ଆଜି ପବିତ୍ର ମକର ସଂକ୍ରାନ୍ତି, ଯାହାକୁ ଦକ୍ଷିଣାୟନ ସଂକ୍ରାନ୍ତି ବୋଲି କୁହାଯାଏ। ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହୁଏ ଏବଂ ଆଜିଠାରୁ ସୂର୍ଯ୍ୟଙ୍କର ପ୍ରତାପ ଧୀରେ ପ୍ରଭାବ ଟିକେ ଟିକେ ବଢ଼େ, ପ୍ରତାପ ବଢ଼େ ଏବଂ ଶ୍ରୀ ଶୀତ ମଧ୍ୟ ଟିକେ ଟିକେ ଧୀରେ ଧୀରେ ଆଜିଠାରୁ କମେ। ଏଥିପାଇଁ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ଯାତ୍ରା ହେଉଛି ଦକ୍ଷିଣାୟନ ସଂକ୍ରାନ୍ତି ବା ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି। କାଲି ମହାପ୍ରଭୁଙ୍କର ନବାଙ୍କ ବେଢ଼ା ହେଇଥିଲା। ସୁନ୍ଦର ଭାବରେ ମହାପ୍ରଭୁ ଫୁଲ ମେଲାଣ, ଦୁଧ ମେଲାଣ ଏବଂ ଚାଉଳ ମେଲାଣ ହେଇଥିଲା ଏବଂ ମହାପ୍ରଭୁ କାଲି ସମ୍ପୂର୍ଣ୍ଣ ଭାବରେ ଫୁଲରେ, ବଡ଼ ସିଙ୍ଗାର ବେଶରେ ତ ଫୁଲରେ ସଜେଇ ହୁଅନ୍ତି, ତା ବ୍ୟତିରେକ ଅନେକ ଫୁଲର ମାଳ କାଲି ମହାପ୍ରଭୁ ପିନ୍ଧିଥିଲେ। ଆଜି ସକାଳ ମହାପ୍ରଭୁଙ୍କର ନୀତିକାନ୍ତି ଧୀରେ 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 ବଢ଼ି ବର୍ତ୍ତମାନ ଅବକାଶ ସରିଛି। ୟା ପରେ ସକାଳ ଧୂପ ଏବଂ ସକାଳ ଧୂପ ସରିଗଲା ପରେ ଆଜିଠୁ ଆଉ ପହିଲି ଭୋଗ ନୀତି କାଲି ସରିଯାଇଛି, ଆଜି ଆଉ ପହିଲି ଭୋଗ ନାହିଁ। ତେଣୁ ମହାପ୍ରଭୁଙ୍କର ସକାଳ ଧୂପ ସରିଲା ପରେ ଦ୍ୱିପହର ଭଣ୍ଡ, ଭଣ୍ଡ ପରେ ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କର କାଲି ଆପଣମାନେ ଜାଣିଥିବେ ଅଲାମଚଣ୍ଡୀଙ୍କ ପାଖରୁ ତାଡ଼ ଆସିଛି। ସେ ତାଡ଼ ମହାପ୍ରଭୁଙ୍କର ଅଭିଷେକ ପୂଜା ପୂଜା ହେଇକି ସେ ରହିଛି ଏବଂ ସେଇ ତାଡ଼ରେ ବିଭିନ୍ନ ପ୍ରକାର ଜିନିଷ ଭର୍ତ୍ତି ହେଇକରି ମହାପ୍ରଭୁ ତିନି ଘେରା ବୁଲିବେ। ସେ ତାଡ଼ ବୁଲିବ ଏବଂ ତା ଦେହରେ ରହିବ ଚାଉଳ ରହିବ, ତା ଦେହରେ ଦହି ରହିବ, ତା ଦେହରେ ମହାପ୍ରଭୁଙ୍କର କପଡ଼ା ରହିବ। ଏସବୁ ତିନି ଘେରା ବୁଲି ସାରିଲା ପରେ ମହାପ୍ରଭୁ ବେଶ ହେବେ। ଅପୂର୍ବ ବେଶରେ ମହାପ୍ରଭୁ ଆଜି ଦର୍ଶନ ଦିଅନ୍ତି। ମହାପ୍ରଭୁଙ୍କ ଅନେକ ଆଜି ସର୍ବାଙ୍ଗ ହେବେ ମହାପ୍ରଭୁ, ଅର୍ଥାତ୍ ସର୍ବାଙ୍ଗ କହିଲେ ସମ୍ପୂର୍ଣ୍ଣ ଚନ୍ଦନରେ ମହାପ୍ରଭୁ ସ୍ନାନ ମାନେ ଚନ୍ଦନ ଲାଗି ହେବେ। ଏଇ ଯେଉଁ ଅନେକ ନୀତିକାନ୍ତି ଭିତରେ ଆଜିର ନୀତିକାନ୍ତି ହେଉଛି ମକର ବେଢ଼ା। ତେଣୁ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଯେଉଁ ଆପଣମାନେ ଜାଣିଛନ୍ତି ମକର, ଇଏ ଶୀତ ଦିନେ ମକର ଚାଉଳ ଖାଇଲେ ମଧ୍ୟ ହଜମ ହେଇଯିବ, ଅଗ୍ନି ସମ୍ପୂର୍ଣ୍ଣ ଭାବରେ ଜୋର ଥାଏ। ତେଣୁ ଏ ମାସରେ ବିବିଧ ପିଠାପଣା ସାଙ୍ଗରେ ଆଜି କଞ୍ଚା ଚାଉଳକୁ ଭଗବାନଙ୍କୁ ଭୋଗ ଲାଗିବ ଏବଂ ତାକୁ ଯେଉଁ ନୂଆ ଚାଉଳ ଆରମ୍ଭ ହେଇଥାଏ, ଆଦା ହେଇଥାଏ, ଯାହାକୁ ନୂଆଖାଇ ବୋଲି ସମ୍ବଲପୁରରେ କହନ୍ତି, ଆଜି ଆମର ସେଇ ନୂଆ ଧାନରୁ ଆରମ୍ଭ ହୋଇଥିବା ଚାଉଳ, ଆଦା ହେଇଥିବା ଚାଉଳ, ତା ଦେହରେ ଆଖୁରୁ ଆଦା ହେଇଥିବା ଗୁଡ଼, ନୂଆ ଆଖୁରୁ ଆଦା ହେଇଥିବା ଗୁଡ଼। ତେଣୁ ସେ ଚାଉଳ, ଗୁଡ଼, ଛେନା, କଦଳୀ ଏବଂ ତା ସଙ୍ଗେ ସଙ୍ଗେ ଖୁଆ, ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଜିନିଷ, ନବ ପ୍ରକାର, 9ଟା ପ୍ରକାର ଜିନିଷ ତା ଦେହରେ ମିଶି ମହାପ୍ରଭୁଙ୍କୁ ଆଜି ଭୋଗ ଲାଗିବ।
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ଲୀଳା ଲଗାଇ ବସିଛନ୍ତି କାଳିଆ ସାଆନ୍ତ। 12 ମାସରେ 13 ଜାତ, ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର ସମସ୍ତ ଯାତ୍ରା ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଯାତ୍ରା। ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଆଜି ପବିତ୍ର ଉତ୍ତରାୟଣ ଯାତ୍ରା, ମକର ସଂକ୍ରାନ୍ତି ଯାତ୍ରା ଆଜିର ପବିତ୍ର ଦିବସ, ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା। ମହାପ୍ରଭୁଙ୍କର ଏଇ ପବିତ୍ର ଉତ୍ତରାୟଣ ଯାତ୍ରାର ଅବସରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁ ଆଜି ମକର 84 ବେଶରେ ଶୃଙ୍ଗାର ହେବେ ଏବଂ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଘରେ ଅଧିବାସ ହୋଇ ରହିଥିବା ମକର ଚାଉଳ ତାହା ଶ୍ରୀମନ୍ଦିର ବେଢ଼ା କରାଯିବ ଏବଂ ଛାଚି, ଫେଣା, ଦଧି, ସାକର ଇତ୍ୟାଦି ଏବଂ ନଳିପାନ ମନ୍ଦିରରେ ବେଢ଼ା କରାଯାଇ ଶ୍ରୀ ଛାମୁରେ ତାହା ଥୁଆଯାଏ ଏବଂ ଆଜି ମକର ଚାଉଳ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ବାପ ଘରୁ ମା ସାନ୍ତାଣୀ ନେଇ ଆସିଥାନ୍ତି ଚାଉଳ, ସର, ଦୁଧ ଏବଂ ଦହି, ସାକର, ଫେଣା ଏବଂ ତାହା ଏହି ସମସ୍ତ ଏକତ୍ରିତ ହୋଇ ଆଜି ମହାପ୍ରଭୁଙ୍କ ମକର ଚାଉଳ ପ୍ରସ୍ତୁତ ହୋଇ ପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପୂଜା ପରେ ଏହା ଲାଗି ହେବ। ଆଳତି ବନ୍ଦାପନା ଦ୍ୱାରା ଆଜିର ଏହି ପବିତ୍ର ମକର ସଂକ୍ରାନ୍ତି ଦ୍ୱାଦଶ ଯାତ୍ରାର ପବିତ୍ର ନୀତି ଶ୍ରୀମନ୍ଦିରରେ ବିଧି ବିଧାନ ପରମ୍ପରା ଅନୁସାରେ ପାଳନ କରାଯିବ। ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ତେଲୁଗୁ ଭାଇମାନଙ୍କୁ, ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ। ଆଜିର ଏହି ପବିତ୍ର ଦିବସରେ ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ମଙ୍ଗଳମୟ ହେଉ।